ଇଏ ଆପଣ ଯେମିତି ଭାବରେ ଚଟାଣରେ ଶୋଇକି ରହିଛନ୍ତି, ଆ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେଉଛନ୍ତି, କେମିତି ଆପଣଙ୍କୁ ନିଜକୁ ୱାର୍ମ ରଖିବେ?
ଏଇ ପୋଜିସନରେ ଆମେ ରହିଲେ ଆମେ ବୋମା ବିସ୍ଫୋରଣଠୁ ସୁରକ୍ଷିତ ରହିପାରିବା, ନିଜକୁ ସୁରକ୍ଷିତ ରଖିପାରିବା।
ଯେତେବେଳେ ଅର୍ଥାତ୍ ଯଦି ଏୟାର ଷ୍ଟ୍ରାଇକ୍ ହେଲା ତାହେଲେ ଆପଣ ଚଟାଣରେ ଶୋଇ?
ଆଜ୍ଞା।
ଏଇ ଯୋଉ କାନ ବନ୍ଦ କରିବା, ଆଖି ବନ୍ଦ କରିବା, ଏହା ଦ୍ୱାରା?
ବୋମା ବିସ୍ଫୋରଣରୁ ଆମେ କାନ ବନ୍ଦ ରହିଥିଲେ ଆମେ ଯେଉଁ ବୋମାଟା ଯେଉଁ ଫୁଟିବ, ଆମେ ସେଥିପାଇଁ ସୁରକ୍ଷିତ ରହିପାରିବା। କାନ, ଆଖି ଯେଉଁ ପ୍ରଦୂଷଣଟା ହେବ, ସେଥିପାଇଁ ଆମେ ଆଖିଟାକୁ ବି ସୁରକ୍ଷିତ ରଖିପାରିବା ଆଖିରେ।
ଆପଣ ଶୁଣୁଥିଲେ, ଆମେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ଟିକେ ନେବା। ତା ସହିତ ଯେଉଁମାନେ ମହିଳାମାନେ ରହିଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିବା। ପୁରା ଭିଜୁଆଲ ଯଦି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏହା ସହିତ ସାଇରନ୍ କଣ୍ଟିନ୍ୟୁ ବର୍ତ୍ତମାନ ବାଜୁଛି, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପାଖାପାଖି 4 ମିନିଟ୍ ଧରିକି ସାଇରନ୍ ବାଜିଲାଣି। ଏବେ ସାଇରନ୍ ବାଜିବା ଶେଷ ହୋଇଛି। ଏହା ପରର ଯଦି ଆମେ ସ୍ଥିତି କହିପାରିବା, ୟା ପରେ କିଭଳି ଭାବରେ ଯଦି ଷ୍ଟ୍ରାଇକ୍ ହେଉଛି ତାହେଲେ ଆପଣ କେମିତି ଭାବରେ ରେସ୍କ୍ୟୁ କରିବେ, ଏହା ତାର ବର୍ତ୍ତମାନ ଚାଲିବ ମକ୍ ଡ୍ରିଲ୍।